ଆକ୍ସନ୍।
ବିଶ୍ୱାସଘାତକମାନଙ୍କ ହାତରେ
ବିଶ୍ୱାସଘାତକମାନଙ୍କ ହାତରେ
କଳିଙ୍ଗର ଭାଗ୍ୟରେ ବି
କଳିଙ୍ଗର ଭାଗ୍ୟରେ ବି
ଅସ୍ତମିତ ହୋଇଗଲେ।
ହସ୍ତାମିତ ହେଇଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Cut it.
ଘରେ ଗଲେ ହେଉଛି ବେସିକାଲି ହେଉଛି ଝିଅ ମେକଅପ୍ ଛଡ଼େଇ ଦେଉଛି। ଯେହେତୁ ସେ ମେକଅପ୍ ବାବଦରେ ଝିଅମାନେ ତ ଛୋଟବେଳୁ ହେଉଛି ମେକଅପ୍ ବାବଦରେ ଜାଣନ୍ତି, ତେଣୁ ସିଏ ଛଡ଼େଇ ଦେଉଛି। ଘରକୁ ଗଲେ ସିଏ ସବୁବେଳେ କହେ ଯେ ମୁଁ ଭଲ ଭାବରେ ଛଡ଼େଇ ଦିଏ, କାରଣ ମୁଁ ଛଡ଼େଇଲା ବେଳକୁ ବହୁତ ଜାଗାରେ ରହିଯାଉଛି। ସିଏ କହୁଛି, ବାବା, ଏ ଜାଗାରେ ରହିଗଲା, ଏ ଜାଗାରେ ରହିଗଲା। ତେଣୁ ଝିଅ ଯାହା ହେଲେ ବି ତାର ଭଲ ପାଇବା, ତାର ସ୍ନେହ ସବୁବେଳେ ବାହାରକୁ ଆସିଲା ବେଳକୁ ସେ କହୁଛି, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? କାଲି ମନେକର ମୋର ଗୋଟେ ସୁଟିଂଟେ ଅନ୍ୟ ଜାଗାରେ ଥିଲା, ସେଠି ମୋର ହାତ ଫାତ ଖୋଲିକି ଏମିତି ଟିକେ ଇଏ ଥିଲା, ସିଏ ସାଙ୍ଗେ ସାଙ୍ଗେ କହୁଛି, ଉଁ, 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 ମାନେ ହାତଟାକୁ ଭିତରୁ କର, ଭିତରୁ କର, ଭିତରୁ କର, ସିଏ ତାର କରୁଛି। ତ ସିଏ ଅପେକ୍ଷା କରିଥାଏ ଘରେ ଆଉ ସବୁବେଳେ କହେ ଯେ ଜଲ୍ଦି ପଳେଇ ଆସିବ, ବେଶୀ ପ୍ରେସର ଦେବନି। ସିଏ ଏବେ ମୋତେ ଆକଟ କରିବା ଆରମ୍ଭ କଲାଣି।
ମୁଁ ଏବେ ନବକଳେବରର ସୁଟିଂ ସେଟ୍ରେ ଅଛି ଆଉ ମୋ ସହିତ ଅଛନ୍ତି ସୀତମ ଦାସ, ମାନେ ଆପଣମାନେ ଯାହାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ନବକଳେବରର ସୁଟିଂ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ନଈ ପଠା ନଦୀ ଏଇ ଯେଉଁ ହେଇଥିଲା, ସେଇଠି ହିଁ ଭାଇଙ୍କର ହାତଟି ଭାଙ୍ଗିଥିଲା ଆଉ ସେଥିପାଇଁକି ଆପଣମାନେ ବହୁତ ପ୍ରାର୍ଥନା କରିଥିଲେ, ଭଲ ପାଇବା ବି ଦେଇଥିଲେ। ଏବେ ମୋ ସହିତ ଅଛନ୍ତି ଆଣ୍ଡ ସେମ୍ ସେଇ ଜାଗାରେ, ସେଇ ନଦୀ ପଠାରେ କାମ କରି କେମିତି କ'ଣ ଲାଗୁଛି? ଆଣ୍ଡ ସେଇ ସୁଟିଂ ସେମିତି ଜାରି ରହିଛି, ନଦୀ ସେଇ ବାଲିରେ କେତେବେଳେ ଗଡ଼େଇ ଯାଉଛନ୍ତି ତ କେତେବେଳେ ବହୁତ ହାର୍ଡ଼ୱାର୍କ କରୁଛନ୍ତି, ତ କେବଳ ଆପଣମାନଙ୍କ ପାଇଁ। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକୁ ପୁଣି ଥରେ ସ୍ୱାଗତ।
ନମସ୍କାର, ସମସ୍ତଙ୍କୁ ନମସ୍କାର। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ନବବର୍ଷରେ ସମସ୍ତଙ୍କ ଜୀବନ ଖୁସିମୟ ହେଉ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କ ପିଲା ଛୁଆ ସଂସାର ସମସ୍ତେ ଭଲରେ ରୁହନ୍ତୁ।
ଆପଣଙ୍କ ହାତ ଏବେ ପୁରା ସୁସ୍ଥ ନା?
ପ୍ରେସର ଦେଇ ହେବନି, ଡକ୍ଟର ତ ମନା କରିଛନ୍ତି, କାରଣ ଯେହେତୁ ହାଡ଼ ଭାଙ୍ଗି ଯାଇଥିଲା। ତେଣୁ ଖୋଲିକି ଯେତିକି ସମୟ କାମ ଅଛି ସେତିକି ସମୟ କରୁଛି, ନହେଲେ ମୁଁ ସେଇ ଯେଉଁ ମୋର ମୁଣା ଭିତରେ ହାତଟିକୁ ପୂରେଇ ଦେଉଛି, ରେଷ୍ଟ ଦେଉଛି। କିନ୍ତୁ ବେଳେବେଳେ ବେଶୀ ସମୟ ରହିଲା ବେଳକୁ କାନ୍ଧଟା ହେଉଛି ବିନ୍ଧୁଛି। କିନ୍ତୁ କର୍ମ ତ କରିବା ପାଇଁ ପଡ଼ିବ। ତେଣୁ ଡେଫିନେଟଲି ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ହୁଏ। ତେଣୁ ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦେଇଛି।
ଏଇ ଜାଗା ବିଷୟରେ କିଛି ମନେ ପଡୁଛି? ଏଇଠି ହିଁ ଘୋଡ଼ାରେ ଚଢ଼ିଥିଲେ, ଏଇ ଜାଗା ନୁହଁ?
ଏ ଜାଗା ନୁହଁ। ଏ ଜାଗା ହେଇଥିଲେ ତ, ହଁ, ଏ ଜାଗା ହେଇଥିଲେ ତ କିଛି ହେଇନଥାନ୍ତା, କାରଣ ଯେହେତୁ ବାଲି ଅଛି, ବାଲିରେ ପଡ଼ିଲେ କିଛି ହେବନି। ସିଏ ଯେଉଁ ଜାଗା ହେଇଥିଲା ସେଠି ହେଉଛି ବାଲି ନଥିଲା, ସେ ପୁରା ଟାଙ୍ଗରା ଭୂଇଁ ଥିଲା। ଏବଂ ମୋର ଭାଗ୍ୟ ଖରାପ ଯେ ଯେଉଁ ପଡ଼ିଲି, ପଡ଼ିଲା ବେଳକୁ ଗୋଟେ ପଥର ବି ତା ତଳେ ଥିଲା, ଯେଉଁଟାକି ମୋ ହାତକୁ ହେଉଛି ପେଲିଦେଲା। ତେଣୁ ଯାହା ଘଟଣା ଘଟିବାର ଥିଲା, ଭାଗ୍ୟରେ ଯାହା ଥିଲା ସେ ଘଟିଲା। ତେଣୁ ତାକୁ ଭାବିକି ଆଗକୁ ଆମ ଯେଉଁ ସମୟଟା ଭଲ ହେବ ସେ ତାକୁ ନଷ୍ଟ କରିବା ପାଇଁ ମୁଁ କେବେ ଭାବେନି। ଯେଉଁ ସମୟରେ ଯାହା ଘଟେ ସେଇଟା ଘଟେ। ଆକ୍ସିଡେଣ୍ଟ କେବେ କହିକି ଆସେନି, ଆକ୍ସିଡେଣ୍ଟ ଅଲୱେଜ୍ ଆକ୍ସିଡେଣ୍ଟ। ତେଣୁ ତାକୁ ଭାବିକି ଆଉ କିଛି।
ଏଇ ହାତ ଖରାପ ସତ୍ତ୍ୱେ ବି ଆପଣ ବାଲିରେ ଗଡ଼ି ଯାଉଛନ୍ତି ଆଣ୍ଡ ସେଇଠି ଶୋଇକିରି ଯେଉଁ ସିନ୍ ଦେବାକୁ ହେଉଛି, କଷ୍ଟ ହେଉଛି ହାତକୁ ନା ସେଇ କଷ୍ଟରେ ବି ଆପଣଙ୍କୁ ଜଣାପଡ଼େନି, ସୁଟିଂ ସରିଯାଉଛି ଆଣ୍ଡ ଅଭିନୟ ସେମିତି ଦର୍ଶକଙ୍କ ପାଇଁ ସେଇ କଷ୍ଟଟାକୁ ବି ଆପଣ ସହିଯାଉଛନ୍ତି?
ନିଶ୍ଚିତ ଭାବରେ କଷ୍ଟ ହୁଏ, କାରଣ ଯେତେବେଳେ ଅଭିନୟ କରାଯାଏ ସେତେବେଳେ ମନେ ପଡ଼େନି, କାରଣ ମୁଁ ଯେହେତୁ ରାଇଟି, ମୋ ଡାହାଣ ହାତ ବି ଭାଙ୍ଗିଛି, ବେଳେବେଳେ ହାତ ବି ଉଠେଇ ହେଇଯାଏ, ହାତରେ ଧରି ହେଇଯାଉଛି, ସେତେବେଳକୁ ଜଣା ପଡ଼ିବନି। କିନ୍ତୁ ପରବର୍ତ୍ତୀ ସମୟରେ ହେଉଛି ବହୁତ ଜୋର କାଟେ। ଆଣ୍ଡ ଯାହା ସହିତ କୋ ଆର୍ଟିଷ୍ଟ ସେମାନେ ବି ଆକ୍ଟିଂ କଲାବେଳକୁ ସେମାନେ ଭୁଲି ଯାଆନ୍ତି ଯେ ଡାହାଣ ହାତଟା ହେଉଛି ମାଡ଼ ହେଇଛି ବୋଲି, ସେଇଥିପାଇଁ ବେଳେବେଳେ ଟିକେ ଲାଗିଯାଉଛି। ତେଣୁ ପଡ଼ିଲା ବେଳକୁ ଦେଖ, ଆର୍ଟିଷ୍ଟ ଯଦି କନସିୟସ୍ ହେଇଯିବ ଯେ ମୁଁ ଏମିତି ପଡ଼ିବି, ଏମିତି କରିବି, ଏହା କଲା ବେଳକୁ ସେ ଯେଉଁ ଅଭିନୟଟା, ସେ ଯେଉଁ କଥାଟା ଫେସ୍ରେ ବାହାରେନି, ଯେଉଁଠି ନା କେଉଁଠି ନା ଗୋଟେ କେଉଁଠି ଲାଗିବ ଯେ ଗୋଟେ କନସିୟସନେସ୍ ଲାଗିବ। ତେଣୁ ସବୁ ପ୍ରକାର କଥାକୁ ଆଧାର କରିକି ହାତଟାକୁ କେମିତି ଭାବରେ ନ ମାଡ଼ ହେବ, ବେଶୀ ପ୍ରେସର ନ ହେବ, ତାକୁ ଆଧାର କରିକିନା ଅଭିନୟ କରିବା ପାଇଁ ପଡ଼ୁଛି। ତେଣୁ ଡେଫିନେଟଲି ଯେ ଯେତିକି ଆଜି ସୁଟ୍ ହେଇଛି, ମୋତେ ଯେଉଁ ଛଳନାରେ ମୋତେ ମରାଯାଇଛି, ଧୋକା କରିକି, ଯାହା ଆମର ଇତିହାସରେ ଅଛି, ସେଇ ଇତିହାସ କଥା ଯାହା ଘଟଣା ଘଟିଥିଲା, ତେଣୁ ସେ ଘଟଣା ଯେହେତୁ ଆମେ ଗୋଟେ ଇତିହାସର କଥାଟାକୁ, ମହାପ୍ରଭୁଙ୍କ କଥାକୁ ଆମେ ୱାର୍ଲଡ଼ ୱାଇଡ଼ ପ୍ରେଜେଣ୍ଟ କରିବା ପାଇଁ ଯାଉଛୁ, ତେଣୁ ସେତେବେଳେ ଲୋକ ଜାଣିବେନି ଯେ ମୋ ହାତ ଭାଙ୍ଗିଥିଲା କି କ'ଣ ହେଇଥିଲା। ସେତେବେଳେ ରିଲିଜ୍ ବେଳକୁ ସେତେବେଳକୁ ଲୋକମାନେ ଜଣାପଡ଼େନି। ତେଣୁ ମୁଖ୍ୟ କଥା ହେଲା, ଯେଉଁ ସମୟରେ ଆମେ ଯାହା କାମ କରୁଛୁ ସେଇଟା କେମିତି ପରଫେକ୍ଟ ହେବ, ସେଇଟା ହେଉଛି ଚେଷ୍ଟା କରିବ।
ଏବେ ମେକଅପ୍ ଛଡ଼େଇକିରି ଯିବେ ନା ଘରକୁ ଗଲେ ଝିଅ ମେକଅପ୍ ଛଡ଼େଇ ଦେବେ ଆପଣଙ୍କ?
ଘରେ ଗଲେ ହେଉଛି ବେସିକାଲି ହେଉଛି ଝିଅ ମେକଅପ୍ ଛଡ଼େଇ ଦେଉଛି। ଯେହେତୁ ସେ ମେକଅପ୍ ବାବଦରେ ଝିଅମାନେ ତ ଛୋଟବେଳୁ ହେଉଛି ମେକଅପ୍ ବାବଦରେ ଜାଣନ୍ତି, ତେଣୁ ସିଏ ଛଡ଼େଇ ଦେଉଛି। ଘରକୁ ଗଲେ ସିଏ ସବୁବେଳେ କହେ ଯେ ମୁଁ ଭଲ ଭାବରେ ଛଡ଼େଇ ଦିଏ, କାରଣ ମୁଁ ଛଡ଼େଇଲା ବେଳକୁ ବହୁତ ଜାଗାରେ ରହିଯାଉଛି। ସିଏ କହୁଛି, ବାବା, ଏ ଜାଗାରେ ରହିଗଲା, ଏ ଜାଗାରେ ରହିଗଲା। ତେଣୁ ଝିଅ ଯାହା ହେଲେ ବି ତାର ଭଲ ପାଇବା, ତାର ସ୍ନେହ ସବୁବେଳେ ବାହାରକୁ ଆସିଲା ବେଳକୁ ସେ କହୁଛି, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? କାଲି ମନେକର ମୋର ଗୋଟେ ସୁଟିଂଟେ ଅନ୍ୟ ଜାଗାରେ ଥିଲା, ସେଠି ମୋର ହାତ ଫାତ ଖୋଲିକି ଏମିତି ଟିକେ ଇଏ ଥିଲା, ସିଏ ସାଙ୍ଗେ ସାଙ୍ଗେ ଉଁ, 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 ମାନେ ହାତଟାକୁ ଭିତରୁ କର, ଭିତରୁ କର, ଭିତରୁ କର, ସିଏ ତାର କରୁଛି। ତ ସିଏ ଅପେକ୍ଷା କରିଥାଏ ଘରେ ଆଉ ସବୁବେଳେ କହେ ଯେ ଜଲ୍ଦି ପଳେଇ ଆସିବ, ବେଶୀ ପ୍ରେସର ଦେବନି। ସିଏ ଏବେ ମୋତେ ଆକଟ କରିବା ଆରମ୍ଭ କଲାଣି।
ଲାଗୁଛି କି ମା ପାଖରେ ଅଛନ୍ତି ବୋଲି ସେଇଟା?
ଡେଫିନେଟଲି, ସିଏ ତ ମୋ ମାଆଙ୍କ ଭଳିଆ ଏବଂ ତାର କଥାବାର୍ତ୍ତା ମଧ୍ୟ ସେ ବୁଢ଼ୀଙ୍କ ଭଳିଆ। ମାନେ ମୋର ମା ଯେମିତି ମୋତେ ସବୁବେଳେ କୁହନ୍ତି, କାହିଁକି ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସିଏ ଯେମିତି କହୁଥିଲା, ଇଏ ମଧ୍ୟ ସେମିତି କଥାଟା ହେଉଛି ଆରମ୍ଭ କଲାଣି।
ଭାଉଜଙ୍କର ଆଉ ଆପଣଙ୍କର ଗୋଟେ ରିଲ୍ସଟେ ବହୁ ମାତ୍ରାରେ ଭାଇରାଲ ହେଉଛି, ତ ତାକୁ ନେଇକିରି କ'ଣ କହିବେ? ଭାଉଜଙ୍କୁ ଆମେ ଫାର୍ଷ୍ଟ ଟାଇମ୍ ବୋଧେ ଆପଣଙ୍କ ସହିତ ଡ୍ୟାନ୍ସ କରିବାର ଦେଖିଲେ and ବହୁତ ତାଳ ସହିତ ତାଳ ମିଶେଇକି ଭଲ ଷ୍ଟେପ୍ ବି ଦେଉଥିଲେ, କ'ଣ?
ସେ ଯେହେତୁ ମାନେ ଛୋଟବେଳେ ସିଏ ଡ୍ୟାନ୍ସ କରୁଥିଲେ ଏବଂ ସିଏ ଡ୍ୟାନ୍ସ ଟିଚର୍ ବି ଥିଲେ, କୋରିଓଗ୍ରାଫି କରୁଥିଲେ, ଛୁଆମାନଙ୍କୁ ଡ୍ୟାନ୍ସ ଶିଖେଇକି ତାଙ୍କର ଯେଉଁ ଷ୍ଟେଜ୍ ଶୋ ହୁଏ ସେ କରନ୍ତି। ତାଙ୍କର ରିଦିମ୍ ସେନ୍ସ ବହୁତ ଭଲ। କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଡ୍ୟାନ୍ସ ବିଲକୁଲ ଆଉ କଲେ ନାହିଁ ଏବଂ ଟିକେ ଲାଜ ଯେ କ'ଣ ଭାବିବେ ସମସ୍ତେ, ଏମିତିଆ ହିସାବରେ ସେ ଭାବେ। ଏଇ ଆମେମାନେ ଏଇଠି ଥିଲୁ, ସିଏ ଆସିଥିଲା, ସମସ୍ତେ କହିଲେ ଯେ ଏଇ ଗୋଟେ ଗୀତ ଚାଲିଛି, ଭଲ ଚାଲିଛି, ଆପଣ ଦୁଇ ଜଣ କରନ୍ତୁ। ଏଠି ଅନ୍ୟମାନେ କ୍ୟାମେରା ଧଇଲେ, କହିଲେ ଆପଣ ରାଜା ତ ଆଉ ଇଏ ରାଣୀ ଭଳିଆ ଦେଖାହେଉଛନ୍ତି, ତେଣୁ ଗୋଟେ ଗୀତଟେ ହେଇଯାଉ। ସେଇଥିରେ ସେମାନେ ସୁଟିଂ କରିଥିଲେ ଏବଂ ଯାହାକି ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଛି ଏବଂ ସବୁବେଳେ ଦର୍ଶକମାନଙ୍କ ପାଇଁ ଆମେମାନେ ସବୁବେଳେ ଆମେ ଉତ୍ସର୍ଗୀକୃତ ଆମ ଜୀବନ। ତେଣୁ ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗୁଛି, ମୁଁ ଭାରି ଖୁସି ହେଉଛି। ଏବଂ ଗୋଟେ ଡାଇଲଗ୍ ବାଲା ରିଲ୍ କରିଥିଲି, ସିଏ ପାଖାପାଖି ସେ ଟ୍ରେଣ୍ଡ ହେଉଛି ଯେ ମଇଦା ଖାଇକି କାଇଦା କରୁଛ, ସୁଜି ଖାଇକି ବୁଝିଗଲିଣି। ସେଇଟା ବି ମାନେ ପାଖାପାଖି 20 ଲକ୍ଷ, ମାନେ 2 ମିଲିୟନ ପାଖାପାଖି ଦର୍ଶକମାନେ ତାକୁ ପସନ୍ଦ କରୁଛନ୍ତି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆମେ ଖାଲି ଏମିତି ଭାଇ ଭାଉଜଙ୍କୁ ଦେଖିବୁ ରିଲ୍ସରେ, ବଡ଼ ପରଦାରେ କେବେ ଦେଖିବୁନୁ? ଆପଣ ତ ପ୍ରଡ୍ୟୁସ୍ ବି କରୁଛନ୍ତି, କାହିଁକି ଭାବିନାହାନ୍ତି କି ନିଜ ଧର୍ମପତ୍ନୀଙ୍କୁ, ମାନେ ଭାଉଜଙ୍କୁ ନେଇକରି ସିନେମାଟି ଆପଣଙ୍କ ଅପୋଜିଟ୍ରେ ହିରୋ ଆଣ୍ଡ ହିରୋଇନ୍ ରୂପରେ କାହିଁକି ଆମେ ଦେଖିବୁ?
ଦେଖନ୍ତୁ, ପ୍ରଫେସନାଲ ଏବଂ ପ୍ରଫେସନାଲ କ୍ଷେତ୍ରରେ ସେତିକି କଷ୍ଟ, ସେତିକି ପ୍ରଫେସନାଲିଜିମ୍, ସେତିକି ପରଫେକ୍ଟରେ କରିବା ପାଇଁ ପଡ଼େ ଏବଂ ତା ପାଇଁ ବହୁତ ଡେଡିକେସନ୍ ଦରକାର। ଆମେ ଖୁସିରେ କୌଣସି ଜିନିଷ କରିବା ଏବଂ ପ୍ରଫେସନାଲି କରିବା ଭିତରେ ଦୁଇଟା ହେଉଛି ତଫାତ୍ ଥାଏ। ତେଣୁ ସହଧର୍ମିଣୀ କେବେ କହିନାହାନ୍ତି ଯେ ମୁଁ ସିନେମାରେ ଅଭିନୟ କରିବି କି କ'ଣ କରିବି, କାରଣ ସିଏ ଅବିକା ଛୁଆକୁ ପ୍ରିପେୟାର କରାଉଛନ୍ତି, ତାର ପାଠ ପଢ଼ାପଢ଼ି ବହୁତ ସମୟ ଲାଗୁଛି। ଗୋଟେ ଛୁଆକୁ ମଣିଷ କରିବା ଏତେ ଇଜି କଥା ନୁହେଁ। ମୁଁ ତ ସବୁବେଳେ ବାହାରେ ଥାଏ ଏବଂ ଝିଅର ପାଠ ଯେହେତୁ ଭଲ ପଢ଼େ, ତାକୁ ଦେଖିବା ପାଇଁ ପଡ଼େ। ଆଉ ଛୁଆ ତ ମନକୁ ପାଠ ପଢ଼ିଦେବେନି ନା, ମାଆର ବହୁତ ମାନେ ଗାଇଡ଼ାନ୍ସ ଦରକାର ସବୁ କ୍ଷେତ୍ରରେ। ତାକୁ ପାଠ ପଢ଼େଇବା, ତାକୁ ଓଡ଼ିଶୀ କରେଇବା, ତାକୁ ଗୀତ କରେଇବା, ତାକୁ ପେଣ୍ଟିଂ କରିବା, ତାର ପୁରା ଟୋଟାଲ ଡେଡିକେସନଟା ଝିଅ ଉପରେ ଅଛି। ଦେଖିବା, ପରବର୍ତ୍ତୀ ସମୟରେ ଯଦି କେତେବେଳେ ସେମିତି ସୁଯୋଗ ମିଳେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସିଏ ଅଭିନୟ ଯଦି କରିବା ପାଇଁ ଚାହିଁବେ ତାହେଲେ କରିବେ।
ଗୋଟେ ଡାଇଲଗ୍ ଟିକେ କହିବେ।
କେଉଁ ସିନେମାର?
ଯୋଉ ଚରିତ୍ରରେ ଆପଣ ଏବେ ଅଛନ୍ତି, ସେଇ ଚରିତ୍ରର ହିଁ ସିନେମା ଟିକେ କହିବେ, କାହିଁକିନା ହାତରେ ବ୍ଲଡ଼ ଲାଗିଛି, ଛାତିରେ ବି ବ୍ଲଡ଼ ଲାଗିଛି, ହୁଏତ ସର ନାହିଁ, କଡ଼ା ହେଇଯାଇଛି, କିନ୍ତୁ ଏବେ ବି ସେଇ ମାହୋଲଟି ଅଛି। ତ ମୁଁ ଚାହିଁବି ସେଇ ନବକଳେବର ସେଇ ମହାପ୍ରଭୁଙ୍କ ପାଇଁ।
କାରଣ ଆଜି ଯେତିକି କଥା ଚାଲିଥିଲା, ଗୋଟେ ଯୁଦ୍ଧ ଭିତରେ ମୋତେ ଧୋକାର ସହିତ ମାରି ଦେଉଛନ୍ତି, ମୋତେ ଦୂରରୁ ଅସ୍ତ୍ର ମାରିକି, ଯେଉଁଟାକି ଯୁଦ୍ଧ ବିରୋଧୀ, ଯୁଦ୍ଧ ବିରୋଧରେ ସେଇଟା ଯୁଦ୍ଧ ହିସାବରେ ହୁଏନି। ତେଣୁ ସେଇ ହିସାବରେ ଯାହା ଏଠି ଡାଇଲଗ୍ ଥିଲା, ସେ ଡାଇଲଗ୍ଟି ହେଲା ଯେ ତମ ପରି ବିଶ୍ୱାସଘାତକ ପାଇଁ କଳିଙ୍ଗର ଭାଗ୍ୟ ହସ୍ତମିତ ହେଇଯିବ, ହସ୍ତମିତ ହେଇଯିବ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି କଳିଙ୍ଗକୁ ପରାଧୀନ କରିବା ପାଇଁ ଦେବେ ନାହିଁ। କଳିଙ୍ଗ ସ୍ୱାଧୀନ ଆଉ ସ୍ୱାଧୀନ ରହିବ।
Thank you, thank you so much. And ଶେଷରେ କ'ଣ କହିବେ ଆପଣଙ୍କ ଫ୍ୟାନ୍ସଙ୍କ ପାଇଁ, ଆପଣଙ୍କ ଦର୍ଶକମାନେ ଯେଉଁମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ସେମାନଙ୍କ ପାଇଁ?
ନିଶ୍ଚିତ ଭାବରେ କହିବି ଯେ ବହୁତ ବଢ଼ିଆ ସିନେମାଟେ ଆମେ ତିଆରି କରୁଛୁ। ଆମ ଇତିହାସ, ଆମ ପରମ୍ପରା, ଆମ ଠାକୁର, ଆମ ବଡ଼ ଠାକୁର, ତାଙ୍କୁ ନେଇ ଗୋଟେ ସିନେମାଟେ ଆମେ ତିଆରି କରୁଛୁ। ବହୁତ ମାନେ ମାନିକି ସବୁ କଥାକୁ ଏବଂ ଯେପରି ଭାବରେ ଇତିହାସ ଯାହା କହିଛି ତାକୁ ବାରମ୍ବାର ଆମେ ତର୍ଜମା କରିକି ଏ ସିନେମାଟି ତିଆରି କରୁଛୁ। ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ବହୁତ ଦରକାର ନାହିଁ, କାରଣ ଜଗନ୍ନାଥଙ୍କୁ ସାରା ପୃଥିବୀରେ ସମସ୍ତେ ଜାଣନ୍ତି ଏବଂ ସମସ୍ତେ ପୂଜା କରନ୍ତି। ଏବଂ ଖାଲି ହିନ୍ଦୁମାନେ ନୁହନ୍ତି, ଅନ୍ୟ ଧର୍ମର ବ୍ୟକ୍ତିମାନେ ମଧ୍ୟ ରଥଯାତ୍ରାରେ ଆସିକି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତି। ତେଣୁ ଆମେ ତାଙ୍କର ନବକଳେବର କଥା କେମିତି ତାଙ୍କର ହେଇଥିଲା ସେ କଥାକୁ ଆମେ ଏବେକା ଯୁବପିଢ଼ି ଗ୍ଲୋବାଲି ଯେଉଁମାନେ ସମସ୍ତେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛୁ। ତେଣୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନକୁ ଛୁଇଁବ ଏବଂ ସେମାନେ ଏଇ କାହାଣୀ ତ ନୁହେଁ, ଆମର ନିଜ କଥା, ତା ସହିତ ଆଟାଚ୍ ହେବେ। ସେମାନେ ଏଇ ଆମର ପରମ୍ପରାକୁ ଭଲ ପାଇବେ, ଆମର ରାଜା, ଆମର ଯେଉଁ କଳିଙ୍ଗର ଯୋଦ୍ଧାମାନଙ୍କ ଉପରେ ସେମାନେ ଗର୍ବ ଅନୁଭବ କରିବେ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।